ଭିଡ଼ିଓଟିରେ ଆପଣମାନଙ୍କୁ କହିବି, ଅଣସର ସମୟରେ ଆମେ ଘରେ ଯୋଉ ମହାପ୍ରଭୁଙ୍କୁ ରଖିଛେ ତାଙ୍କୁ କେମିତି ସେବା କରିବା, ତାଙ୍କର ପୂଜାପୂଜି କେମିତି କରିବା। ମହାପ୍ରଭୁ କୋଟି କୈବଲ୍ୟନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ। ମଣିମା ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବର୍ତ୍ତମାନ ପ୍ରବଳ ଜ୍ୱର, ଅଣସର ଘରେ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ। ଏତେ କଣ ଆଉ ଆପଣମାନଙ୍କୁ କହିବି ଆଜ୍ଞା, ଅନେକ ଭକ୍ତମାନେ ଟେଲିଫୋନ କରି କାନ୍ଦୁଛନ୍ତି ଯେ ଆଜ୍ଞା, ଜଗନ୍ନାଥଙ୍କୁ ଏତେ ଜ୍ୱର ହଉଥିବ, କଣ ମହାପ୍ରଭୁ ଖାଉଥିବେ, କେମିତି ମହାପ୍ରଭୁ ଅଛନ୍ତି ଏତେ ଜ୍ୱରରେ, ଆମେ ଜଗନ୍ନାଥଙ୍କୁ ଟିକେ ଦେଖିପାରୁନୁ। ମହାପ୍ରଭୁ ତ 56 ପ୍ରକାର ଭୋଗ ଖାଇଲା ବାଲା, 60 ପୋଟି ଭୋଗ ଖାଇଲା ବାଲା, କଣ ଖାଉଥିବେ ମହାପ୍ରଭୁ? ମଣିମା ଅନ୍ଧାର ଘରେ ଅଣସରରେ ଅଛନ୍ତି। ବହୁତ ଲୋକ ଆଜ୍ଞା ଟେଲିଫୋନ କରିକି କାନ୍ଦୁଛନ୍ତି ଭକ୍ତିରେ ଏବଂ ପଚାରୁଛନ୍ତି, ଆଜ୍ଞା, କେମିତି କଣ ମହାପ୍ରଭୁଙ୍କୁ ଅଣସର ସମୟରେ ଘରେ ପୂଜା କରିବା, କଣ କେମିତି? ମୋର ମା ବାପା ମାନେ, ଆମ ଘରେ ଆମେ ସମସ୍ତେ ତେଲ ଲୁଣ ସଂସାର ଭିତରେ ଠାକୁରଙ୍କୁ ରଖିଛେ। ଆମ ଘରମାନଙ୍କରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଫଟୋଚିତ୍ର ଅଛନ୍ତି, ପଟ୍ଟଚିତ୍ର ମଧ୍ୟ ଅଛନ୍ତି, ଦାରୁ ବିଗ୍ରହ ମଧ୍ୟ ରଖିଛନ୍ତି, କେହି କେହି ରୂପାର ବିଗ୍ରହ ମଧ୍ୟ ରଖିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ରଖିଛେ। ଆମେ ତାକୁ କେମିତି ପୂଜା କରିବା? ଯଦି ଆମେ ଆମମାନଙ୍କ ଘରେ ଆପଣମାନେ ଦେଖିବେ, ଆମେ ସବୁ ପ୍ରକାର ଠାକୁରଙ୍କୁ ପ୍ରାୟ ରଖିଥାଉ। ଜଗନ୍ନାଥଙ୍କୁ ରଖିଥାଉ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଖିଥାଉ, ଶିବ, ଗଣେଶ, ପାର୍ବତୀ ଠାକୁରାଣୀ, ଆମେ ବିଭିନ୍ନ ପ୍ରକାର ହନୁମାନଙ୍କୁ, ବିଭିନ୍ନ ପ୍ରକାର ଦେବତାଙ୍କୁ ରଖିଥାଉ ଗୋଟିଏ ଜାଗାରେ ଏବଂ ଗୋଟିଏ ଜାଗାରେ ସବୁ ଦେବାଦେବୀଙ୍କୁ ରଖିକି ଆମେ ପୂଜା କରୁ। ତାହେଲେ ଏମିତିଆ ଜାଗାରେ ଆମେ କ'ଣ କରିବା? ଆମେ ସେଇ ଜାଗାରେ ଯୋଉଠି ଠାକୁରଙ୍କୁ ରଖିକି ଜଗନ୍ନାଥଙ୍କୁ ରଖିଛେ, ଯଦି ଆମେ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଟିକେ ଧ୍ୟାନ ଦେବେ। ଜଗନ୍ନାଥ ମହାପ୍ରଭୁଙ୍କର ଚାରିପଟେ ଯୋଉ ଆପଣ ରଖିଛନ୍ତି ସବୁ ଠାକୁର ଅଛନ୍ତି, ଯୋଉ ଠାକୁରମାନେ ସେଇ ସମୟରେ ଏଇ ଅଣସର ସମୟରେ କ'ଣ କରିବେ? ଠାକୁରଙ୍କୁ, ଜଗନ୍ନାଥଙ୍କୁ ଟିକେ ଅଲଗା କରିଦେବେ। ଜଗନ୍ନାଥଙ୍କୁ ସବୁ ଠାକୁରଙ୍କ ପାଖରୁ ଅଲଗା କରିଦେବେ। ଅଲଗା କରି ଆପଣ ତାଙ୍କୁ ଅଲଗା ରଖିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର ଏବଂ ନିରୋଧନ କରି ରଖିବାକୁ ପଡ଼ିବ, ଯେମିତି କେବଳ ଆପଣ ହିଁ ତାଙ୍କୁ ଦେଖିପାରିବେ, ଆପଣ ହିଁ ତାଙ୍କର ସେବା କରିପାରିବେ। ନାଇଁ ନଚେତ ପୁଣି ଆପଣ ପ୍ରଶ୍ନ କରିବେ, ଆଜ୍ଞା, ମୋର ଗୋଟିକିଆ ବଖରା ଘର, ମୁଁ ବଖରେ ଘର ଭଡ଼ା ନେଇଛି, ମୁଁ ଜଗନ୍ନାଥଙ୍କ ଭକ୍ତ, ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, ମୁଁ କେମିତି କ'ଣ କରିବି ଆଜ୍ଞା? ମୋର ଖାଲି ଫଟୋଟିଏ, ମୋର ତ ବିଗ୍ରହ ନାହିଁ, ମୁଁ ଖାଲି ଫଟୋ ପୂଜା କରୁଛି। ଯେଉଁମାନେ ଆପଣ ମାନେ ଫଟୋ ପୂଜା କରୁଛନ୍ତି, ସେଠି ଆପଣ ଅନ୍ୟ ଦେବାଦେବୀ ମାନେ ଅଛନ୍ତି, କାରଣ ଅନ୍ୟ ଦେବାଦେବୀ ମାନଙ୍କର ମଧ୍ୟ ଆପଣ ସେବା କରିବାକୁ ପଡ଼ିବ। ତେଣୁ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଫଟୋକୁ, ପଟ୍ଟଚିତ୍ରକୁ ଆପଣମାନେ କ'ଣ କରିବେ ନା ସେଠି ଘୋଡ଼େଇ ଦେବେ, ତାଙ୍କୁ ଘୋଡ଼େଇ ଦେବେ ପ୍ରଭୁଙ୍କୁ। ଏବଂ ଗୋଟିଏ କଥା ନିବେଦନ କରିବି, ଯୋଉ ଠାକୁର ଘରେ ଆପଣ ଜଗନ୍ନାଥଙ୍କୁ ରଖିଛନ୍ତି, ଏଇ ସମୟରେ ପୁରା ନିରବତା ଅବଲମ୍ବନ କରିବେ। ଘୋଘା ହୋହା ହେବେନି, ଘରେ ପାଟିତୁଣ୍ଡ ହେବେନି। ଏଇ 15 ଦିନ ଜଗନ୍ନାଥଙ୍କର ଯେପର୍ଯ୍ୟନ୍ତ ମହାପ୍ରଭୁ ରଥକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଘରେ ହୋହା ଘୋଘା ହେବେନି, ଯଦି ଜଗନ୍ନାଥଙ୍କର ଭକ୍ତ ଆପଣମାନେ ହେଇଥିବେ। ଯୋଉ ପୁଣି ଥରେ ଆପଣମାନଙ୍କୁ ଟିକେ ଆଉଥରେ ସୂଚେଇ ଦଉଛି, ଯେମିତି ଆମ ଘରେ ଆମେ ଗୋଟିଏ ଜାଗାରେ ସବୁ ଦେବାଦେବୀଙ୍କୁ ରଖିଛେ, ଆମେ ଧୂପ ଦୀପ ଦେବା, ଉପଚାର କରିବା, ଘଣ୍ଟି ବାଜିବ, ଇଏ ସବୁ ହବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ମାନେ ଏଇ 15 ଦିନ ଘଣ୍ଟି ବାଜିବନି ଆଜ୍ଞା। ଆଉ ଧୂପ ଦୀପ ଆପଣ ମାନେ ଯଦି ଦେବେ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଲଗା ରଖିବେ, ଅଲଗା ଆଣିକି ରଖିବାକୁ ପଡ଼ିବ ଜଗନ୍ନାଥଙ୍କୁ। ଏବଂ ଆପଣ ଅନ୍ୟ ଦେବାଦେବୀଙ୍କୁ ଧୂପ ଦୀପ ଦେବେ ଏବଂ ଆପଣ ଚାହିଁଲେ ଅନ୍ୟ ଦେବାଦେବୀଙ୍କୁ ସ୍ମୃତି ମଧ୍ୟ କରିପାରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ସ୍ମୃତି ଆପଣ ବିଷ୍ଣୁ ସହସ୍ରନାମ, ଆପଣ ପୁରୁଷୋତ୍ତମ ମାହାତ୍ମ୍ୟ, ଭଲ ମନ୍ଦ ଜଗନ୍ନାଥଙ୍କ ପାଖରେ ଆପଣମାନେ ଗାଇପାରିବେନି। ଏବଂ ଆଉ ଗୋଟିଏ କଥା।